ଆପଣଙ୍କର ସାଇବର କ୍ରାଇମ୍ ଉପରେ ବହୁତ ଅଭିଜ୍ଞତା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲୁ କିଛି ସଜେସନ୍ ନେବା ପାଇଁ।
ଆଚ୍ଛା, ଆପଣମାନଙ୍କ ଦି ଜଣଙ୍କ ଗୋଟିଏ କେସ୍ ନା ଅଲଗା ଅଲଗା କେସ୍ ନେଇ ଆସିଛନ୍ତି?
ଆମ ଦି ଜଣଙ୍କର କେସ୍ ହେଉଛି ଅଲଗା। ସିଏ 80,000 ଟଙ୍କା ହରେଇ ଦେଇଛନ୍ତି, ମୁଁ ସେଥିରୁ ବଞ୍ଚି ଯାଇଛି। ଆମ ଫ୍ୟାମିଲି ଫ୍ରେଣ୍ଡ ବାଇଧନ ମାଝୀ ଯେଉଁ ଆକ୍ଟର, ତାଙ୍କ ମୋବାଇଲରୁ ମୋତେ ମେସେଜ ଆଇଲା 80,000 ଟଙ୍କା ପଠାଇବା ପାଇଁ। ତ ମୁଁ ତାଙ୍କୁ ଫୋନ୍ କରିବାରୁ ସିଏ ମୋତେ କହିଲେ, ଶୀଘ୍ର ଯାଇକି ତୁମେ ସାଇବର କ୍ରାଇମ୍ର ଅଫିସର ସାଙ୍ଗରେ ଦେଖା କର।
ସାର୍, ମୁଁ କିନ୍ତୁ ସାର୍ 80,000 ଟଙ୍କା ଆମ ବସ୍କୁ ଆମାଜନ ଗିଫ୍ଟ ଭାଉଚର ଦେଇଥିଲି। ବସ୍ ମୋତେ ମେସେଜ କଲେ ତାଙ୍କର 80,000 ଟଙ୍କା ଇମର୍ଜେନ୍ସି ଅଛି ବୋଲି। ମୁଁ ଭାବିଲି କାଳେ ଯଦି ସାର୍ ମୁଁ ପଇସାଟା ଦେଇଦେବି, କାଳେ ସିଏ ମୋତେ ପ୍ରମୋସନ୍ କରିଦେବେ। ଏହା ଭାବିକି ମୁଁ 80,000 ଟଙ୍କା ଆମାଜନ ଭାଉଚର ତାଙ୍କୁ ଦେଇଦେଲି। କିନ୍ତୁ ତାଙ୍କ ମିସେସ୍କୁ ଯେତେବେଳେ ମୋ ୱାଇଫ୍ ଫୋନ୍ କଲା, ତାଙ୍କ ମିସେସ୍ କହିଲେ ପଇସାଟା ତାଙ୍କ ପାଖକୁ ଯାଇନି। ସେ କହିଲେ ଯେ ଆମ ସାଙ୍ଗରେ ଫ୍ରଡ଼୍ ହେଇଛି, ଆଉ ମୋତେ କହିଲେ ଗୋଟେ କେସ୍ ବି ଦେବା ପାଇଁ।
ସାର୍, ନମ୍ବର ଗୋଟିଏ, ଫଟୋ ବି ଗୋଟିଏ, ହେଲେ ତାକୁ ବ୍ୟବହାର କରୁଛନ୍ତି ଅନ୍ୟ ଲୋକମାନେ।
ଆଚ୍ଛା, ଆପଣମାନଙ୍କୁ କେତେଟା ପ୍ରଶ୍ନ ପଚାରିବି। ଆପଣମାନେ ବାହାରକୁ ଯାଆନ୍ତି କି?
ହଁ ସାର୍, ମୁଁ ଏଇ ମାସେ ତଳେ ମୁମ୍ବାଇ ଯାଇଥିଲି।
ଏୟାରପୋର୍ଟରେ କେବେ ମୋବାଇଲ ଚାର୍ଜ କରିଥିଲେ କି କିମ୍ବା ୱାଇଫାଇ ୟୁଜ୍ କରିଥିଲେ କି?
ମୁଁ ବି ସାର୍ ଯାଇଥିଲି ବାଙ୍ଗାଲୋର, ସେଠି ମୁଁ ୱାଇଫାଇ ବ୍ରାଉଜିଂ କରିଥିଲି।
ବାସ୍, ଏଇଠି ଆପଣ ଗୋଟେ ବଡ଼ ଭୁଲ କରିଦେଲେ। ପଦାରେ କୌଣସି ଜାଗାକୁ ଗଲାବେଳେ ମୋବାଇଲ ଅନ୍ କରି ଚାର୍ଜ କରିବା ଉଚିତ ନୁହେଁ। ଯଦି ଆପଣ ଚାର୍ଜ କଲେ, ମୋବାଇଲ ସୁଇଚ୍ ଅଫ୍ କରି ଚାର୍ଜ ବସାଇଥାନ୍ତେ। ସୁଇଚ୍ ଅନ୍ କରି ଚାର୍ଜ କରିବା ଦ୍ୱାରା ଆପଣଙ୍କ ହାର୍ଡ଼ ଡିସ୍କରେ ଗୋଟେ ସଫ୍ଟୱେୟାର ୟୁଜ୍ କରି ଆପଣଙ୍କ ମୋବାଇଲ ହ୍ୟାକ୍ କରି ସେମାନେ ସବୁ ଡାଟା ଆପଣଙ୍କର ନେଇଯାଆନ୍ତି। ଆଉ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ୱାଇଫାଇ କିମ୍ବା ଫ୍ରି ଲୋନ୍ ଆପ୍ ୟୁଜ୍ କରିବା ଦ୍ୱାରା ସବୁ ଆପଣଙ୍କ ମୋବାଇଲର ସବୁ ଡାଟା ସେମାନଙ୍କ ପାଖରେ ଥାଏ। ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରୁ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରି ତାଙ୍କୁ ହଇରାଣ କରନ୍ତି ସେମାନେ।
ଆମେ ଯଦି ଆପଣ ଦେଖିବେ, ଯଦି କେତେବେଳେ ଆପଣ କେଉଁଠି ଟ୍ରାଭେଲରେ ଥିବେ ଆଉ ଆପଣଙ୍କର ମୋବାଇଲର ଚାର୍ଜ ସରି ସରି ଆସିବ, ଆପଣ ପ୍ରାୟ ଦେଖିବେ ଏୟାରପୋର୍ଟରେ କି ରେଲୱେ ଷ୍ଟେସନରେ ଯେଉଁ ଥାଏ, ମାନେ ଚାର୍ଜିଂ ପଏଣ୍ଟ ଥାଏ। ଯଦି ସେ ଚାର୍ଜିଂ ପଏଣ୍ଟରେ ଆପଣ ଚାର୍ଜ କରୁଛନ୍ତି, ଦୁଇ ପ୍ରକାର ଚାର୍ଜିଂ, ଗୋଟେ USB port ଥିବ ଆଉ ଗୋଟେ ଜେନେରାଲ ଇଲେକ୍ଟ୍ରିକ୍ ପଏଣ୍ଟ ଥିବ। କିନ୍ତୁ ଯଦି ଆପଣ USB ପଏଣ୍ଟରେ ଯଦି ଚାର୍ଜରେ ବସେଇଲେ, ତାହେଲେ ଆପଣଙ୍କର ଡାଟା ଲିକ୍ ହୋଇଯିବାର ସମ୍ଭାବନା ଥାଏ। ଯଦି ହ୍ୟାକର ମାନେ କ'ଣ କରିଥାନ୍ତି ନା, ସେଠି ସେ ଯେଉଁ USB ପୋର୍ଟରେ ସେମାନେ ଗୋଟେ ମାଲୱେର୍ ବା ସଫ୍ଟୱେର୍ ଲଗେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଡାଟା ସବୁ ତାଙ୍କର ଗୋଟେ ହାର୍ଡ଼ ଡିସ୍କକୁ କପି ହେଇଯାଏ। ଯଦି ଆପଣ କେବେ ପବ୍ଲିକ୍ ୱାଇଫାଇରେ ଫ୍ରିରେ ଆପଣ ଯଦି କେତେବେଳେ ଇଣ୍ଟରନେଟ୍ ଦେଖିବେ, ଫ୍ରିରେ ୱାଇଫାଇ ଯେତେବେଳେ ଆପଣଙ୍କର କନେକ୍ଟ ହେଇଯାଏ, ପ୍ରାୟ ଲୋକ କ'ଣ କରନ୍ତି ନା, ଫ୍ରିରେ ତ ମିଳୁଛି କହିକି ସେ ବ୍ରାଉଜିଂ କରିବା ଷ୍ଟାର୍ଟ କରିଦିଅନ୍ତି। ସେଇଠି ବି ଆପଣ ଫ୍ରିରେ ବି ୱାଇଫାଇ ଜାଗାରେ ବି କରିବା କଥା ନୁହଁ।
କ'ଣ ହେଲା? ପୋଲିସ କ'ଣ କହିଲେ? ଆମ ପଇସା ଫେରି ପାଇବା ତ?
ଆରେ କ'ଣ ହବ, ସବୁ ଭୁଲ ମୋର। ମୋର ସେଦିନ ନେଟ୍ ପ୍ୟାକ୍ ସରିଯାଇଥିଲା, ମୁଁ ମାଗଣାରେ ୱାଇଫାଇ କଲିଂ କଲି। ସେଇ ୱାଇଫାଇ କଲିଂ କରିବାରୁ ସେମାନେ ମୋ ଡାଟା ସବୁ ପାଇଗଲେ। ଏବେ ମୋତେ ପଇସା ମାଗୁଛନ୍ତି।
ମାଗଣା ୱାଇଫାଇ କଲ୍ ହେଲା ବୋଲି କ'ଣ ଲକ୍ଷେ ଟଙ୍କା କଟିଯିବ? ଆମେ କ'ଣ ଆମ ପଇସାକୁ ଫେରି ପାଇବାନି?
ଆରେ ମୁଁ କେମିତି ଜାଣିବି? ମୁଁ ତ ପୋଲିସ ଷ୍ଟେସନରେ ଏଫଆଇଆର ଦେଲି, ସେମାନେ କୋର୍ଟତାଡ଼ି ବି କରୁଛନ୍ତି। ତାପରେ ଆମ ପଇସା ମିଳିବ ନ ମିଳିବ, ଏଇଟା ସବୁ ଭଗବାନଙ୍କ ଇଚ୍ଛା।
ହେ ପ୍ରଭୁ, କି ମୋବାଇଲ ଯୁଗ ହେଲା!
ପୋଲିସ ପାଖକୁ ଯାଇଥିଲ, କ'ଣ ହେଲା?
କ'ଣ ହବ, ସବୁ ଭୁଲ ହେଉଛି ଆମର। ଯେଉଁ ମୁମ୍ବାଇ ଗଲାବେଳେ ଏୟାରପୋର୍ଟରେ ଯେଉଁ ମୋବାଇଲ ଚାର୍ଜ କରିଥିଲି, ସେଇଠୁ ଆମ ଡାଟାକୁ ସେ ଠକମାନେ ସବୁ ନେଇକି ଆମ ହଇରାଣ କରୁଛନ୍ତି ଆଉ।
ମାନେ?
ମାନେ କ'ଣ, ପବ୍ଲିକ୍ ପ୍ଲେସ୍ରେ ଯେଉଁ ଚାର୍ଜ କରିବା ଯେଉଁ ସୁବିଧା ଅଛି, ତାର ଫାଇଦା ନେଉଛନ୍ତି ଠକମାନେ, ବୁଝିଲ? ସେ USB ଚାର୍ଜରରେ ହାର୍ଡ଼ ଡିସ୍କରେ ଛୋଟ ସଫ୍ଟୱେୟାର ଲଗେଇ ଠକମାନେ କ'ଣ କରୁଛନ୍ତି ନା, ସେଠୁ ସବୁ ଡାଟା ଗୁଡ଼ା କଲେକ୍ସନ୍ କରିନେଉଛନ୍ତି। ଆରେ ସେଥିରେ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଅଛି, ତାଙ୍କର ନାଁ ଧରିକି ପଇସା ମାଗୁଛନ୍ତି ଆଉ କ'ଣ।
ହେ ଭଗବାନ, ଏମାନେ ଏଡ଼େ ଚତୁର।
ଆମେ ବଞ୍ଚି ଯାଇଛନ୍ତି କି ଆମ ଯେଉଁ କଲେକ୍ଟର ଅଫିସରେ ସେକ୍ସନ ଅଫିସର ଅଛି, ଆମ ଯେଉଁ ବାବୁ, ସିଏ ପରା 80,000 ଟଙ୍କା ଦେଇଦେଇଛି।
ହେ ଭଗବାନ, ଆମେ ବଞ୍ଚି ଯାଇଛନ୍ତି।
ଯଦି ବି ଏଇଭଳିଆ ଆପଣଙ୍କ ଫ୍ରଡ଼୍ କେତେବେଳେ ହେଇଯାଉଛି, ତାହେଲେ ସଙ୍ଗେ ସଙ୍ଗେ 1930ରେ ଫୋନ୍ କରିବେ ବା cybercrime.gov.inରେ କମ୍ପ୍ଲେନ୍ ଦେବେ। ଆଉ ସବୁବେଳେ ଯଦି ଯେତେ ଶୀଘ୍ର ଦେବେ 1930ରେ କମ୍ପ୍ଲେନ୍, ଆପଣଙ୍କର ସେତେ ଚାନ୍ସ ଅଛି ପଇସା ରିଟର୍ଣ୍ଣ ଆସିବାର। ସେଥିପାଇଁ ଆପଣ ଟିକେ ଏଇ ଜିନିଷ ଏଇସବୁରେ ଆୱେର୍ ହୁଅନ୍ତୁ। ଆୱେରନେସ୍ ହିଁ ଗୋଟିଏ ସଲ୍ୟୁସନ୍ ସାଇବର ଫ୍ରଡ଼ରୁ ବଞ୍ଚିବାର।